ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ବାଦ ପଡ଼ିଲା ଓଡ଼ିଆ ଫିଲ୍ମ ପାଟନାଗଡ଼। କୋଲକାତାରେ ହେବାକୁ ଥିବା ଫିଲ୍ମ ଫେଷ୍ଟିଭାଲରେ ଫିଲ୍ମର ପ୍ରଦର୍ଶନ କରାଯାଇଥାନ୍ତା, କିନ୍ତୁ ପାଟନାଗଡ଼ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ପରିବାର ଏବଂ ଅଭିଯୋଗକାରୀ ସୌମ୍ୟଶେଖରଙ୍କ ପରିବାର ପକ୍ଷରୁ ସିନେମାର ପ୍ରଦର୍ଶନ ବନ୍ଦ ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଏହି ଫିଲ୍ମ ପ୍ରଦର୍ଶନରୁ ବାଦ ପଡ଼ିବା ପରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଫିଲ୍ମକୁ ବାଦ ନ ଦେବା ପାଇଁ ସିନେମାର ସହ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ସୁନୀତା କ୍ରିଷ୍ଣା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟ୍ୱିଟ୍ କରି ଅନୁରୋଧ ମଧ୍ୟ କରିଛନ୍ତି।
ଆମେ ଗୋଟେ ବହୁତ ରିସ୍କ ନେଇକି ବହୁତ କଷ୍ଟରେ ସିନେମାଟିକୁ ବନେଇଛୁ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ, ତାକୁ ବିବାଦ କାହା ପଛେ କ'ଣ ରହୁଛି କିଛି ମୁଁ ବୁଝିପାରୁନି। ଏଠି କ'ଣ ଚାଲିଛି, କେମିତି କ'ଣ କରୁଛନ୍ତି? ଆଉ ହାଇକୋର୍ଟର ଅର୍ଡ଼ରରେ ୱିଡ୍ର ଅଛି, ହାଇକୋର୍ଟ ଅର୍ଡ଼ର ବି ମୋ ପାଖରେ ଅଛି ହାଇକୋର୍ଟର। କିନ୍ତୁ ତାକୁ ନେଇକି ଗୋଟେ ଓକିଲ ନୋଟିସରେ ଆମକୁ କଢ଼ାଗଲା ବୋଲି ଆମକୁ ଯାହା ଇନଫର୍ମେସନ୍ ଅଛି।
ତା ଆଗରୁ ସେ ଗୋଟେ କେସ୍ କରିଥିଲା ହାଇକୋର୍ଟରେ। ହାଇକୋର୍ଟରେ କେସ୍ ହେଇଥିଲା, ଆମେ ସେ କେସ୍ରେ ଆମ ସପକ୍ଷରେ ଆସିଥିଲା, ଆପଣମାନଙ୍କୁ ଆମେ ଜଣେଇଥିଲୁ। ଯେତେବେଳେ ହେଲା ପରେ ବି ସିଏ କ'ଣ କରୁଛନ୍ତି, ବର୍ତ୍ତମାନ ଗୋଟେ ଓକିଲ ଥ୍ରୋରୁ ଗୋଟେ ନୋଟିସ୍ ପଠାଇବା ଆରମ୍ଭ କରୁଛନ୍ତି। ଆମେ ଯାହା କିଛି ବି ଆପଣମାନଙ୍କଠୁ ଶୁଣିଛୁ, ଯାହା କିଛି ପଢ଼ିଛୁ, ସେଇଥିରୁ ଗୋଟେ ଆମର ଡିରେକ୍ଟର ରାଜେଶ ଟଚ୍ ରିଭର ସେଇଥିରୁ ଗୋଟେ ଷ୍ଟୋରିଟେ ବନେଇଛନ୍ତି, ଗୋଟେ ଫିକ୍ସନ୍।
ଇମାଜିନେସନ୍।